ଆଜିର ଅଧ୍ୟାୟରେ ଆମେ ମହାନ ବିପ୍ଳବୀ ବାଘା ଯତୀନଙ୍କ ସମ୍ପର୍କରେ ଆଲୋଚନା କରିବା। ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଜଣେ ଥିଲେ, ମହାନ ସଂଗ୍ରାମୀ ଯିଏକି ବାଘା ଯତୀନ, ସେ ଜଣେ ମାନେ ବହୁତ ବଡ଼ ସାହସୀ ଥିଲେ, ସାହସୀ ସଂଗ୍ରାମୀ ଥିଲେ ଏବଂ ଭାରତବର୍ଷର ଇତିହାସକୁ ଅନୁଶୀଳନ କଲେ ଯଦି ଅନେକ ଦେଶଭକ୍ତଙ୍କର ତାଙ୍କର ନାମ ଏବଂ ସେମାନଙ୍କର କାର୍ଯ୍ୟାବଳୀ ଆମକୁ ଦେଖିବାକୁ ମିଳେ। ଏବଂ ଯେଉଁ କେତେଜଣ ଯେଉଁ ଦେଶଭକ୍ତ ବା ଦେଶପ୍ରେମୀ, ସେମାନଙ୍କର ଯେଉଁ ତ୍ୟାଗ ଏବଂ ଦେଶପ୍ରେମର ଯେଉଁ ଜ୍ୱଳନ୍ତ ଉଦାହରଣରେ ଆମର ଭାରତବର୍ଷ ଇତିହାସ ରୁଦ୍ଧିମନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଆମର ବିପ୍ଳବୀ ଏ ଯେଉଁ ବାଘା ଯତୀନ ଥିଲେ ଅନ୍ୟତମ। ତାଙ୍କର ପୁରା ନାମ ଥିଲା ଯତୀନ୍ଦ୍ରନାଥ ମୁଖାର୍ଜୀ, ସେ ଥିଲେ ଅନ୍ୟତମ। ଏଇ ମହାନ ଯେଉଁ ଦେଶପ୍ରେମୀଙ୍କର ଜନ୍ମ ଯଦି ହେଇଥିଲା, ଏଇ ଯେଉଁ ବାଘା ଯତୀନ ବା ତାଙ୍କୁ କୁହାଯାଏ ଯତୀନ୍ଦ୍ରନାଥ ମୁଖାର୍ଜୀ, ତାଙ୍କର ଜନ୍ମ ହେଇଥିଲା ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ କାୟା ଗ୍ରାମରେ ତାଙ୍କର ଜନ୍ମ ହେଇଥିଲା। ସମ୍ଭବତଃ ଯେଉଁ ଡିସେମ୍ବର ମାସ 1879 ମସିହାରେ ତାଙ୍କର ଜନ୍ମ ହେଇଥିଲା ବୋଲି କୁହାଯାଏ। ଏବଂ ତାଙ୍କର ମାଆଙ୍କର ନାମ ଥିଲା ଶାରଦା, ଯେଉଁ ତାଙ୍କର ମାଆଙ୍କର ନାମ ଥିଲା ଶାରଦା ଶଶୀ ଦେବୀ ତାଙ୍କର ମାଆଙ୍କ ନାମ, ଏବଂ ତାଙ୍କର ପିତାଙ୍କ ନାମ ଥିଲା ଉମେଶ ଚନ୍ଦ୍ର ମୁଖାର୍ଜୀ, ତାଙ୍କର ପିତାଙ୍କ ନାମ ଥିଲା। ଏବଂ ପିଲାଟି ଦିନରୁ ସେ ବାପାଙ୍କୁ ହରାଇଥିଲେ ଏବଂ ମା ତାଙ୍କୁ ଲାଳନ ପାଳନ କରୁଥିଲେ। ଏବଂ ସେ ଦିନେ ଖେଳ ପଡ଼ିଆରୁ ଯେତେବେଳେ ଫେରି ଘରକୁ ଯେତେବେଳେ ଆସୁଥିଲେ, ସେହି ସମୟରେ ସେ ଏକ କୁକୁରଟିଏକୁ ଦେଖିଲେ ଏବଂ କୁକୁରଟିକୁ ଦେଖି ସେ ବହୁତ ଛାନିଆ ହୋଇଗଲେ ଏବଂ କାନ୍ଦିବାକୁ ଲାଗିଲେ। ତାଙ୍କର ପାଟି ଶୁଣି ତାଙ୍କର ମା କହିଲେ ଯେ ତୁ ସାହସର ସହିତ ଛିଡ଼ା ହୋଇଯା, ଏଇ ଯେଉଁ କୁକୁରକୁ ଭୟ ନ କରି ତା ସମ୍ମୁଖରେ ତୁ ସାହସର ସହିତ ଛିଡ଼ା ହୋଇଯା, ଦେଖିବୁ ସେ କୁକୁର ସେ ପଳେଇଯିବ। ତେଣୁ ସେ ମାଆଙ୍କର କଥା ଅନୁଯାୟୀ ଏଇ ଯେଉଁ ଯତୀନ୍ଦ୍ର ସେ କ'ଣ କଲେ ନା ସେଇଆ ହିଁ କଲେ। ସେ କୁକୁର ପାଖରେ ସାହସର ସହିତ ସେ ଠିଆ ହୋଇଗଲେ ଏବଂ କୁକୁରଟି ପଳେଇଗଲା। ତେଣୁ ମା ସେ ଯତୀନ୍ଦ୍ରକୁ ବୁଝାଇ ଦେଲେ ଯେ ବିପଦ ସମୟରେ ସାହସର ସହିତ ତାର ମୁକାବିଲା କଲେ ବିପଦ ଟଳିଯିବ। ତେଣୁ ଏଇଭଳି ଭାବରେ ଦିନେ ଯତୀନ୍ଦ୍ର ସେ କ'ଣ କରିଥିଲା ନା ନଦୀରେ ସେ ମାନେ ଗାଧଉଥିଲେ, ତାଙ୍କର ସାଙ୍ଗମାନଙ୍କ ସହିତ ନଦୀରେ ଗାଧଉଥିଲେ। ହଠାତ୍ କ'ଣ ହେଲା ନା ଜୁଆର ପାଣି ମାଡ଼ି ଆସିଲା। ହଠାତ୍ ଜୁଆର ପାଣି ମାଡ଼ି ଆସିଲା, ସମସ୍ତ ପିଲା ତୁରନ୍ତ ଉପରକୁ ଚାଲିଗଲେ, କିନ୍ତୁ ଯତୀନ୍ଦ୍ର ସେ କ'ଣ କଲେ, ଯତୀନ ସେ ଯାଇ ନପାରି ସେ ଯେଉଁ ନଦୀ ଭିତରେ ଥିବା ଏକ ବଡ଼ ପଥର ଉପରକୁ ଉଠିଗଲା ଏବଂ ସେଇଠାରେ ବସି ସେ କାନ୍ଦିବାକୁ ଲାଗିଲା। ସାଙ୍ଗମାନେ ଯତୀନଙ୍କର ମାଆଙ୍କୁ ଏ ଖବର ଦେଲେ। ତେଣୁ ମା କହିଲେ ଯେ ମୋ ପୁଅ ହେଉଛି ମାନେ ଭାରି ସାହସୀ। ସେତେବେଳେ ତାକୁ ଉତ୍ସାହିତ କରାଇଲେ, ତାଙ୍କର ମା ତାଙ୍କୁ ଉତ୍ସାହିତ କରାଇଲେ ଯେ ମୋ ପୁଅ ହେଉଛି ବଡ଼ ସାହସୀ, ସେ ନିଜେ ପହଁରି ପହଁରି ସେ କୂଳକୁ ଆସିପାରିବ। ଏଇଭଳି ଭାବରେ ତାଙ୍କର ମାଆଙ୍କର ଯେଉଁ ପ୍ରେରଣା ଦେଇ କଥା ଶୁଣିବା ପରେ ଯତୀନ କ'ଣ କଲେ ନା ମାଆଙ୍କର କଥାରେ ଆହୁରି ସେ ଉତ୍ସାହିତ ହୋଇ ସେ ନିଜେ ପହଁରି ପହଁରି ସେ କୂଳକୁ ଚାଲି ଆସିଥିଲେ। ତାପରେ ଏଇ ଯେଉଁ ଯତୀନଙ୍କ ସମ୍ପର୍କରେ ଆଉ ଏକ ଘଟଣା, ଦିନେ ଯତୀନ ସେ ସାଙ୍ଗମାନଙ୍କ ସହିତ ବଣଭୋଜି କରିବା ପାଇଁ ସେ ଜଙ୍ଗଲକୁ ଯାଇଥିଲେ। ସେଠାରେ ତାଙ୍କର ଯେଉଁ ସାଙ୍ଗମାନେ ଗୋଟେ ହରିଣ ଛୁଆକୁ ଯେଉଁ ଶିକାର କଲେ, ହରିଣ ଛୁଆଟିକୁ ସେ ଗୁଳି ମାରିଲେ, କିନ୍ତୁ ସେଇଟା ଆହତ ହେଲେ, ସେ ମଲା ନାହିଁ ହରିଣ ଛୁଆଟି। ତାପରେ ସେ ଯେଉଁ ହରିଣ ଛୁଆଟିକୁ ଧରି ଆଣିଲେ, କିନ୍ତୁ ଯତୀନ ସେ ଯେଉଁ ହରିଣ ଛୁଆ ପ୍ରତି ସେ ଦୟା କଲେ, ମାନେ ତାଙ୍କ ମନରେ ଦୟା ଆସିଲା। ସେ ହରିଣ ଛୁଆଟିକୁ ନ ମାରି ତାର ସେ ସେବା କରି ତାଙ୍କୁ ମଧ୍ୟ ସେ ସୁସ୍ଥ କରାଇଲେ। ତାପରେ ଦିନେ ଯତୀନ କ'ଣ କଲେ, ସେଇ ଯେଉଁ ହରିଣ ଛୁଆଟିକୁ ଧରି ସେ ଯେତେବେଳେ ଜଙ୍ଗଲରେ ଛାଡ଼ିଦେବା ପାଇଁ ଯାଉଛନ୍ତି, ସେଇ ଯେଉଁ ହରିଣ ଛୁଆଟି ସେ ଜଙ୍ଗଲକୁ ଗଲା ନାହିଁ, ଜଙ୍ଗଲକୁ ଗଲା ନାହିଁ। ସେ ଯତୀନଙ୍କର ପଛେ ପଛେ ସେ ତାଙ୍କ ଘରକୁ ଚାଲି ଆସିଲା। ତାପରେ ଆଉ ଦିନକର ଘଟଣା କ'ଣ ନା ସେ ସାଙ୍ଗମାନଙ୍କ ସହିତ ସେ ଥରେ ଜଙ୍ଗଲ ରାସ୍ତାରେ ଆସୁଥାନ୍ତି, ଏକ ଜଙ୍ଗଲ ରାସ୍ତାରେ ସାଙ୍ଗମାନଙ୍କ ସହିତ ଆସୁଥାନ୍ତି ଏବଂ ବାଘର ଗର୍ଜନ ଶୁଣାଗଲା ଜଙ୍ଗଲ ମଧ୍ୟରେ। ଏହା ବାଘର ଗର୍ଜନ ଶୁଣି ସାଙ୍ଗମାନେ ଭୟରେ ଦୌଡ଼ି ପଳେଇଗଲେ। ଏ ଯତୀନକୁ ସେ ବାଘଟି କ'ଣ କଲା ନା ଯତୀନଙ୍କ ଉପରକୁ ଝାମ୍ପ ଦେଲା, ଯତୀନଙ୍କ ଉପରକୁ ଝାମ୍ପ ଦେଲା। ତେଣୁ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଏ ଲଢ଼େଇ ଚାଲିଲା। ଯତୀନ ମଧ୍ୟ ଛାଡ଼ିଲେ ନାହିଁ, ସେ ବାଘ ସହିତ ସେ ଲଢ଼େଇ କଲେ ଏବଂ ଲଢ଼େଇ କରୁ କରୁ ଦେଖାଗଲା ଯେ ଯତୀନ ସେ ବାଘଟିକୁ ମାରିଦେଲେ, ବାଘଟି ମରିଗଲା। ସେ ଯେଉଁ ଲଢ଼େଇରେ ବାଘଟି ମରିଗଲା। ଯତୀନଙ୍କର ଯେଉଁ ସାଙ୍ଗମାନେ ଏ କଥା ସେ ଚାରିଆଡ଼େ ପ୍ରଚାର କରିଦେଲେ, ଜାଣିଗଲେ ଜଣେ ମାନେ ସାମାନ୍ୟ ବାଳକଟିଏ, ଛୋଟ ବାଳକଟିଏ ସେ ବାଘଟିକୁ ମାରିଦେଇଛି। ତେଣୁ ସେଇଦିନ ଠାରୁ ତାକୁ ସମସ୍ତେ ମାନେ ଯତୀନ ବଦଳରେ ଯେଉଁ ବାଘା ଯତୀନ ବୋଲି ତାକୁ ଡାକିଲେ। ଏବଂ ସେ ଏଭଳି ତାଙ୍କର ଯେଉଁ ସାହସ, ଗୋଟେ ବାଘକୁ ମାରି ଦେଇଥିବାରୁ ତାଙ୍କର ସେଇଦିନ ଠାରୁ ଯତୀନ ବଦଳରେ ତାଙ୍କୁ ବାଘା ଯତୀନ ବୋଲି ସମସ୍ତେ ଡାକିଲେ। ଏବଂ ସେ ମାଆଙ୍କ ଠାରୁ ଯେଉଁ ସାହସିକତା ଏବଂ ବିପଦରେ ଧୈର୍ଯ୍ୟ ଧରିବାର ଶିକ୍ଷା ସେ ତାଙ୍କର ମାଆଙ୍କ ଠାରୁ ପାଇଥିଲେ। ତାହେଲେ ଇଂରେଜମାନଙ୍କର ଅତ୍ୟାଚାରକୁ ସେ ନିଜ ମାତୃଭୂମିର ଯେଉଁ ତା ମା ମଧ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଇଂରେଜମାନଙ୍କର ଅତ୍ୟାଚାରରୁ ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ ତୁ ସଦାସର୍ବଦା ଚେଷ୍ଟା କରିବୁ। ଏଇଭଳି ଥିଲା ତାଙ୍କର ମାଆଙ୍କର ପରାମର୍ଶ। ତେଣୁ ମାଆଙ୍କର ଏଇ ଯେଉଁ ପଦିକ କଥା ତାଙ୍କର ସବୁଦିନ ପାଇଁ ତାଙ୍କର ମନେ ରହିଥିଲା। ଏବଂ ତାପରେ କ'ଣ କଲା ନା ଥରେ ତାଙ୍କର ଆଉ ତାଙ୍କ ଜୀବନର ଆଉ ଗୋଟେ ଘଟଣା, ଥରେ ସେ ରେଳଗାଡ଼ିରେ ଯାତ୍ରା କରୁଥାନ୍ତି ଯତୀନ, କୌଣସି ଦୂର ସ୍ଥାନକୁ ଯାତ୍ରା କରୁଥାନ୍ତି ଏବଂ ସେଇ ଯାତ୍ରା କରିବା ସମୟରେ ଯତୀନ ସିଲିଗୁଡ଼ି ଷ୍ଟେସନରେ ଦେଖିଲେ, ଯେଉଁ ସିଲିଗୁଡ଼ି ଷ୍ଟେସନରେ ଦେଖିଲେ ଯେ ଚାରିଜଣ ଗୋରା ସୈନିକ, ଯେଉଁ ଇଂରେଜ ସୈନିକ।
ସେ ଯେଉଁ ଝିଅ ବୋହୂମାନଙ୍କୁ ଅପମାନିତ କରୁଛନ୍ତି ଏବଂ ବିଭିନ୍ନ ଅଶାଳୀନ ମନ୍ତବ୍ୟ ପ୍ରକାଶ କରୁଛନ୍ତି ସେମାନଙ୍କ ପ୍ରତି। ତେଣୁ ରେଳଗାଡ଼ିରୁ ଓହ୍ଲାଇବା ବେଳେ ଏଇ ଯେଉଁ ଯତୀନ କ'ଣ କଲେ ନା ପାଣି ପିଇବା ପାଇଁ ସେ ରେଳଗାଡ଼ିରୁ ଓହ୍ଲାଇଲେ। ତେଣୁ ସେ ଯେତେବେଳେ ପାଣି ପିଇବା ପାଇଁ ରେଳଗାଡ଼ିରୁ ଓହ୍ଲାଇଲେ, ଜଣେ ଯେଉଁ ଗୋରା ସୈନିକ କ'ଣ କଲେ, ତାକୁ ଧକ୍କା ମାରିଦେଲେ, ଯେଉଁ ଯତୀନକୁ ଧକ୍କା ମାରିଲେ। ତେଣୁ ଯତୀନ ସଙ୍ଗେ ସଙ୍ଗେ କ'ଣ କଲେ, ସେଇ ଯେଉଁ ଚାରିଜଣ ଗୋରା ସୈନିକଙ୍କୁ ମୁଥ ମାରି ତାକୁ ତଳେ ପକାଇଦେଲେ ଏବଂ ସୈନିକମାନେ ଆଉ ସାହସ କଲେ ନାହିଁ ଯତୀନଙ୍କ ସହିତ ତାଙ୍କର ମୁକାବିଲା କରିବା ପାଇଁ। ସେମାନେ ଡରିଗଲେ ତାଙ୍କର ଏଭଳି କାର୍ଯ୍ୟ ଦେଖି। ସେମାନେ ମଧ୍ୟ ସେ ଡରି ଯାଇଥିଲେ ଯେ ଯତୀନ ଏଭଳି ଭାବରେ ଯେଉଁ ସାହସିକତା, ଯେଉଁ ବାଳକ ଏଭଳି ସାହସ ପ୍ରଦର୍ଶନ କରୁଛନ୍ତି। ତେଣୁ ସେମାନେ ଆଉ ଯେଉଁ ସୈନିକମାନେ ଆଉ ସାହସ କଲେ ନାହିଁ। ତେଣୁ ତାପରେ ଯତୀନ ଏଇଭଳି ଭାବରେ ଥରେ ସେ କୃଷ୍ଣାନଗର ମାନେ ବିଭିନ୍ନ ସ୍ଥାନ ଏଇଭଳି ବୁଲୁ ବୁଲୁ ଯେତେବେଳେ ଦେଖନ୍ତି ଯେ ଇଂରେଜମାନେ କାହା ଉପରେ ଅତ୍ୟାଚାର କରୁଛନ୍ତି, ଯେଉଁ ମା ଭଉଣୀ ପ୍ରତି କୌଣସି ଖରାପ ବ୍ୟବହାର କରୁଛନ୍ତି, ସେ ତା'ର ମାନେ ପ୍ରତିବାଦ ସେ ମଧ୍ୟ କରୁଥିଲେ ଏବଂ ତା'ର ମୁକାବିଲା ମଧ୍ୟ କରୁଥିଲେ। ତାପରେ ଯତୀନ ସେ କୃଷ୍ଣାନଗର ଆଙ୍ଗ୍ଲୋ ଭର୍ଣ୍ଣାକୁଲାର ସ୍କୁଲରେ ସେ ପାଠ ପଢ଼ିଲେ, ତାଙ୍କର ପାଠ ପଢ଼ା ହେଲା। ତାପରେ ସେଠାରୁ ପାଠ ଶେଷ କରି ତାପରେ ସେ କଲିକତା ସେଣ୍ଟ୍ରାଲ କଲେଜରେ ସେ ଫାଇନ୍ ଆର୍ଟ୍ସରେ ମଧ୍ୟ ସେ ପାଠ ପଢ଼ିଲେ। ତାପରେ ତାଙ୍କର ମଧ୍ୟ ବିବାହଘର ହୋଇଥିଲା। ଇନ୍ଦୁବାଳା ବାନାର୍ଜୀ ନାମକ ଏକ କନ୍ୟା ସହିତ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ଚାରିଜଣ ସନ୍ତାନର ଜନକ ମଧ୍ୟ ସେ ହୋଇଥିଲେ। ଆଉ ଯେ ଯତୀନ ସେ ବଙ୍ଗଳା ସରକାରଙ୍କର ଅଧୀନରେ ଗୋଟେ ଚାକିରି ମଧ୍ୟ ସେ କରିଥିଲେ ଏବଂ ସେ ଚାକିରି କରିଥିଲେ। ତାପରେ ଏହି ସମୟରେ ବଙ୍ଗଳାରେ ପ୍ଲେଗ ରୋଗ ଦେଖାଗଲା। ପ୍ଲେଗ ରୋଗ ଦେଖାଗଲା ଏବଂ ବହୁ ଲୋକ ମଧ୍ୟ ଏଇ ଯେଉଁ ପ୍ଲେଗ ରୋଗରେ ସେମାନେ ଆକ୍ରାନ୍ତ ହେଲେ ଏବଂ ବହୁ ଲୋକ ମୃତ୍ୟୁବରଣ କଲେ। ତେଣୁ ଲୋକଙ୍କର ସେବାରେ ଯତୀନ ସେ ଲାଗି ପଡ଼ିଲେ ଏବଂ ଏହି ସମୟରେ ଯତୀନ ସେ ଅରବିନ୍ଦ ଘୋଷ ଏବଂ ପ୍ରଭୃତି କେତେଜଣ ଦେଶଭକ୍ତଙ୍କ ସହିତ ତାଙ୍କର ପରିଚୟ ହେଲା ଏବଂ ସେମାନଙ୍କର ପରାମର୍ଶ ଅନୁଯାୟୀ ସେ କ'ଣ କଲେ ନା ଯତୀନ ସେ ଯୁଗାନ୍ତର ନାମକ ଏକ କ୍ରାନ୍ତିକାରୀ ବାହିନୀ ଗଠନ କଲେ ଏବଂ ସେ ଅନୁଯାୟୀ ଯୁଗାନ୍ତର ନାମକ ଏକ କ୍ରାନ୍ତିକାରୀ ଦଳ ସେ ଗଠନ କଲେ। ଏବଂ ଏହି ସଂଗଠନର ମୁଖ୍ୟ ହେଲା ଦେଶକୁ କ'ଣ କରିବା ନା ସ୍ୱାଧୀନ କରିବା, ଦେଶକୁ ସ୍ୱାଧୀନ କରିବା ଏବଂ ଇଂରେଜ ସରକାରଙ୍କୁ ଆମର ଦେଶରୁ ହଟେଇବା ବା ତାକୁ ତଡ଼ିବା। ତେଣୁ ଗୋରା ସରକାର ସେ ଅରବିନ୍ଦ ଘୋଷକୁ ଗିରଫ କଲା। ତାପରେ ଆଲିପୁର କୋର୍ଟରେ ତାଙ୍କର ବିଚାର ମଧ୍ୟ ଚାଲିଥିଲା। ଏହି ସମୟରେ ଇଂରେଜ ସରକାରଙ୍କର ଯେଉଁ ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ସହକାରୀ ଓକିଲ, ଯେଉଁ ସରକାରୀ ଓକିଲଙ୍କୁ ହତ୍ୟା କରାଗଲା। ତେଣୁ ଏଇ ଯେଉଁ ଦୋଷରେ ଯତୀନକୁ ସରକାର, ଯେଉଁ ଇଂରେଜ ସରକାର ଗିରଫ କଲେ ଏବଂ ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥାଏ। ଏହି ସମୟରେ ଯତୀନ ସେ ଦେଶପ୍ରେମୀମାନଙ୍କୁ ଏକଜୁଟ କଲେ। ତାପରେ ତାଙ୍କୁ ମଧ୍ୟ କିଛି ଦିନ ପରେ ଜେଲରୁ ମଧ୍ୟ ତାଙ୍କୁ ଖଲାସ କରାଗଲା, ଜେଲରୁ ମୁକ୍ତ କରାଗଲା। ଯତୀନକୁ ଯେଉଁ ଜେଲ ଦିଆଯାଇଥିଲା, ତାପରେ ତାଙ୍କୁ ମୁକ୍ତି କରାଗଲା। ତାପରେ ମୁକ୍ତି ପାଇବା ପରେ ସେତେବେଳେ ତ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ଏହି ସମୟରେ ଯତୀନ କ'ଣ କଲେ ନା କିଛି ଦେଶପ୍ରେମୀମାନଙ୍କୁ ସେ ଏକଜୁଟ କଲେ ଏବଂ ଚତୁରତାର ସହିତ ଯତୀନ କ'ଣ କଲେ ନା ହାଉଡ଼ାରେ ଥିବା ଯେଉଁ ଇଂରେଜମାନଙ୍କର ଅସ୍ତ୍ରାଗାରରୁ ସେ ଅସ୍ତ୍ର ସବୁ ଲୁଣ୍ଠନ କରିନେଲେ, ଚୋରେଇ ନେଲେ ଏବଂ ଯତୀନକୁ ଧରିବା ପାଇଁ ପୋଲିସ ତାଙ୍କର ଯେଉଁ ଚାରିଆଡ଼େ ଜାଲ ବିଛାଇଲା। ଯତୀନ କ'ଣ କଲେ ନା କୌଶଳ କ୍ରମେ ସେ ପଞ୍ଜାବ ପଳେଇଗଲେ। ପଞ୍ଜାବ ପଳେଇଗଲେ ଏବଂ ତାପରେ ସେଠାରୁ ସେ ବର୍ମା ଗଲେ, ସିଙ୍ଗାପୁର ଗଲେ, ତାପରେ ଜାଭା ଆଦି ବହୁ ସ୍ଥାନରେ ସେ ମାନେ ବହୁ ସ୍ଥାନକୁ ଯାଇ, ବହୁ ଦେଶକୁ ଯାଇ ସେଠାରେ ସେ ଲୋକମାନଙ୍କୁ ସ୍ୱାଧୀନତା ପାଇଁ ମଧ୍ୟ ସେମାନଙ୍କୁ ମତେଇଲେ। ତାପରେ ଗୋରା ସରକାରଙ୍କ ସହିତ ଲଢ଼ିବା ପାଇଁ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହିଛି। ତେଣୁ ସେ ଜର୍ମାନ ଏବଂ ଯେଉଁ ଜାପାନ ସହିତ ମଧ୍ୟ ସେ ସମ୍ପର୍କ ରଖିଲେ। ସେଇ ଯେଉଁ ଜାପାନ ସରକାରଙ୍କ ସହିତ, ଜର୍ମାନ ସରକାରଙ୍କ ସହିତ ସେ ସମ୍ପର୍କ ରଖିଲେ ଏବଂ ଜର୍ମାନରୁ ଅସ୍ତ୍ର ଆଣିବା ପାଇଁ ଠିକ୍ ହେଲା। ଏବଂ ଯେଉଁ ତାପରେ ଯେଉଁ ଦେଶଭକ୍ତମାନଙ୍କୁ ଏକତ୍ରିତ କାର୍ଯ୍ୟ କରିବା ପାଇଁ ଯେଉଁ ହରି ଆଣ୍ଡ ସନ୍ ଏବଂ ଯେଉଁ ପରଜୀବୀ ବା ଯେଉଁ ଶ୍ରମଜୀବୀ ସମବାୟ ଅନୁଷ୍ଠାନ ମଧ୍ୟ ଗଠନ କରାଗଲା। ଏ ଯେଉଁ ସେମାନଙ୍କୁ ଏକଜୁଟ କରିବା ପାଇଁ, ଦେଶଭକ୍ତମାନଙ୍କୁ ଏକତ୍ରିତ କରିବା ପାଇଁ ହରି ଆଣ୍ଡ ସନ୍ ଏବଂ ଯେଉଁ ଶ୍ରମଜୀବୀ ସମବାୟ ଅନୁଷ୍ଠାନ ମଧ୍ୟ କରାଗଲା। ଏବଂ କ'ଣ କଲା ନା କାଳକ୍ରମେ କ'ଣ କଲା ନା ତାପରେ ୟୁନିଭର୍ସାଲ ଏମ୍ପୋରିୟମ ନାମକ ଏକ ଜର୍ମାନ ମାନେ ଏକ ଅନୁଷ୍ଠାନ ମଧ୍ୟ ସେ ଗଠନ କଲେ, ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ୟୁନିଭର୍ସାଲ ଏମ୍ପୋରିୟମ ନାମକ ଏକ ଅନୁଷ୍ଠାନ ମଧ୍ୟ ସେ ଗଠନ କଲେ। ଏବଂ ଜର୍ମାନରୁ ତିନୋଟି ଯେଉଁ ଗୋଳା ବାରୁଦ ବୋଝେଇ ଯେଉଁ ଜାହାଜ ଭାରତକୁ ଆସିଲା ଏବଂ ତାପରେ ଯେଉଁ ମେଭରିକ୍ ଜାହାଜ, ଯେଉଁଟା ଗୋଟେ ଜାହାଜ ଥିଲା, ସେ ଯେଉଁ ଜାହାଜର ନାମ ହେଉଛି ମେଭରିକ୍ ଜାହାଜ, ସେ ଅସ୍ତ୍ରଶସ୍ତ୍ର ନେଇ ସେ ବାଲେଶ୍ୱର ଉପକୂଳରେ ସେ ଓହ୍ଲେଇବ। ଏବଂ ଯତୀନ କ'ଣ କଲେ, ଏହାର ଦାୟିତ୍ୱ ମଧ୍ୟ ସେ ନିଜେ ନିଜେ ନେଲେ। ତେଣୁ ତାଙ୍କ ସହିତ ଯେଉଁ ଯତୀନ୍ଦ୍ର ପାଲ, ନରେନ୍ଦ୍ର ଦାସଗୁପ୍ତ ଏବଂ ମନୋରଞ୍ଜନ ସେନଗୁପ୍ତ, ଚିତ୍ତରଞ୍ଜନ ରାୟ, ସେମାନେ କ'ଣ କଲେ ନା କପ୍ତିପଦା ଜଙ୍ଗଲରେ ସେ ସନ୍ନ୍ୟାସୀ ବେଶରେ ସେ ଲୁଚିକିରି ରହିଲେ। ତାପରେ ଫ୍ରାନ୍ସ ସରକାର ଏଇ ଯେଉଁ ମେଭରିକ୍ ଜାହାଜର ଯେଉଁ ସନ୍ଧାନ ସେ ଇଂରେଜ ସରକାରଙ୍କୁ ଯେଉଁ ଜଣାଇ ଦେବାରୁ ସେ ଯତୀନଙ୍କର ସମସ୍ତ ପରିଶ୍ରମ ସେତେବେଳେ ବ୍ୟର୍ଥ ହୋଇଗଲା।
ନା ଏଇ ଯେଉଁ ମେଭରିକ୍ ଜାହାଜ ଉପରେ ଇଂରେଜମାନେ ଚାରୋଟି ଜାହାଜ ଆଣି ତାଙ୍କ ସେଇ ଯେଉଁ ଜାହାଜ ଉପରେ ଚଢ଼ଉ କଲେ ଏବଂ ସାଙ୍ଗରେ ଆସିଥିବା ଯେଉଁ ସମସ୍ତ ଅସ୍ତ୍ରଶସ୍ତ୍ରକୁ, ଗୋଳା ବାରୁଦକୁ ସେମାନେ ସମୁଦ୍ରରେ ଫିଙ୍ଗିଦେଲେ। ତାପରେ ଇଂରେଜ ସରକାର ସେଇ ଆନ୍ଦୋଳନକାରୀମାନଙ୍କୁ, ଏଇ ଯେଉଁ ଆନ୍ଦୋଳନକାରୀଙ୍କୁ, ତାଙ୍କର ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାରର ମଧ୍ୟ ପ୍ରୟାସ ମଧ୍ୟ ପନ୍ଥା ମଧ୍ୟ ଗ୍ରହଣ କଲେ। ଏବଂ ସେମାନେ ଯେଉଁ ଖବର ପାଇଲେ ଯେ କିଛି ଆନ୍ଦୋଳନକାରୀ ସେମାନେ ସନ୍ନ୍ୟାସୀ ବେଶରେ ଯେଉଁ କପ୍ତିପଦା ଜଙ୍ଗଲରେ ସେମାନେ ଲୁଚି ରହୁଛନ୍ତି। ତେଣୁ କାଳ ବିଳମ୍ବ ନ କରି ଏ ଯେଉଁ କପ୍ତିପଦା ଜଙ୍ଗଲର ଚାରିପଟେ ମଧ୍ୟ ପୋଲିସ ଛାଉଣି ସେମାନେ ଘେରିଗଲେ ଏବଂ ଯତୀନ ଏବଂ ତାଙ୍କର ଯେଉଁ ସାଥୀମାନେ ସେମାନେ କ'ଣ କଲେ ନା କୌଶଳ କ୍ରମେ ସେ ଜଙ୍ଗଲରୁ ପଳେଇ ଯାଇ ସେ ରେଳଗାଡ଼ିରେ ସେ ଦୂରକୁ ଯିବା ପାଇଁ ସେମାନେ ବାହାରି ପଡ଼ିଲେ। ଏବଂ ରେଳଗାଡ଼ିରେ ସେମାନେ ଚଢ଼ି ସେ ଦୂରକୁ ପଳେଇ ଯିବା ପାଇଁ ସେମାନେ ଯେତେବେଳେ ଜଙ୍ଗଲରୁ ସେମାନେ ପଳେଇଗଲେ, ତାପରେ ବିପଦର ସୂଚନା ପାଇ ଯେତେବେଳେ ସେମାନେ ପଳେଇଗଲେ, ଜଙ୍ଗଲରୁ ପଳେଇଗଲେ, ତାପରେ ସେମାନେ କ'ଣ କଲେ ନା ଏକ ଟ୍ରେନରେ ଚଢ଼ିଲେ। ଏକ ଜଙ୍ଗଲରୁ ପଳେଇ ଯାଇ ଏକ ରେଳରେ ଚଢ଼ି ସେ ଦୂରକୁ ପଳେଇ ଯିବା ପାଇଁ ସ୍ଥିର କରୁଥିଲେ। ତାପରେ ଟ୍ରେନରେ ଚଢ଼ିବା ଅବସ୍ଥାରେ, ଟ୍ରେନରେ ବସିବା ଅବସ୍ଥାରେ ଏକ ବିପଦର ସୂଚନା ପାଇ ଯତୀନ୍ଦ୍ର ଏବଂ ତାଙ୍କର ଯେଉଁ ସାଥୀମାନେ ସେମାନେ ଚଳନ୍ତା ରେଳଗାଡ଼ିରୁ ମଧ୍ୟ ଡେଇଁ ପଡ଼ିଥିଲେ। ତାପରେ ସେମାନେ ବୁଢ଼ାବଳଙ୍ଗ ନଦୀ କୂଳରେ ଥିବା ଯେଉଁ ଚଷାଖଣ୍ଡ ନାମକ ଏକ ଗାଁ ନିକଟରେ ପହଞ୍ଚିଲେ ଏବଂ ଦୁଇ ଜଣ ସେଠାରେ ଯେତେବେଳେ ସେମାନେ ପହଞ୍ଚିଲେ, ସେଠାରେ ଦୁଇ ଜଣ ଇଂରାଜୀ ଗୋଲାମ, ମାନେ ଆମର ଭାରତୀୟ ସେମାନେ ଇଂରେଜୀ ଗୋଲାମ, ସେମାନେ ଇଂରେଜ ଠାରୁ ପଇସା ଖାଉଛନ୍ତି। ସେଇ ଯେଉଁ ଇଂରେଜୀ ଗୋଲାମ ସେ ସୁଦାମଗିରି ଏବଂ ରାଜୁ ମହାନ୍ତି, ଏଇ ଯେଉଁ ଦୁଇ ଜଣ ଗୋଲାମ ସେମାନେ କ'ଣ କଲେ ନା ଯତୀନକୁ ସେମାନେ ଚିହ୍ନି ପାରି ଇଂରେଜ ସରକାରଙ୍କୁ ଖବର ଦେଇଦେଲେ। ତେଣୁ କାଳ ବିଳମ୍ବ ନ କରି ଏ ଯେଉଁ ଇଂରେଜ ସରକାର ସେ ଚଷାଖଣ୍ଡ ଗାଁ ନିକଟରେ ସେ ଜଙ୍ଗଲକୁ ଘେରିଗଲେ। ତାପରେ ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା, ମାନେ ଲଢ଼େଇ ହେଲା। ଯେଉଁ ଗୁଳି ରହିଛି, ଯେଉଁ ଆମର ବାଘା ଯତୀନଙ୍କ ପାଖରେ ମଧ୍ୟ ଗୁଳି ରହିଛି। ତେଣୁ ଯତୀନ କ'ଣ କଲେ? ଗୁଳିର ଜବାବ ଗୁଳିରେ ଦେଲେ। ତାପରେ ସେ ଯେଉଁ ଇଂରେଜ ସୈନିକମାନଙ୍କୁ ମଧ୍ୟ ଛତ୍ରଭଙ୍ଗ କରିଦେଲେ ଏବଂ ଇଂରେଜଙ୍କ ଗୁଳିରେ ଏଇ ଯେଉଁ ଚିତ୍ତପ୍ରିୟ ସେ ଟଳି ପଡ଼ିଲେ। ତାପରେ ଯତୀନ ମୂର୍ଚ୍ଛା ହୋଇଗଲେ। ଏ ଯେଉଁ ଯତୀନ ମୂର୍ଚ୍ଛା ହୋଇଗଲେ ଏବଂ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ନିଆଗଲା ଏବଂ ତାଙ୍କର ଶରୀରରୁ ଅତ୍ୟଧିକ ରକ୍ତସ୍ରାବ ହେବାରୁ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାକୁ ଲାଗିଲା, ଗଭୀର ହେବାକୁ ଲାଗିଲା। ତାପରେ ସେ ପାଣି ଟୋପାଏ ପାଇଁ ଚିତ୍କାର କଲେ। ଯତୀନ ପାଣି ଟୋପାଏ ପାଇଁ ଚିତ୍କାର କଲେ। ସେତେବେଳେ ଯେଉଁ ଟେଗାଟ ସାହେବ ଥିଲେ, ଟେଗାଟ ସାହେବ ତାଙ୍କୁ ପାଣି ଆଣିଦେବାରୁ ସେ କିନ୍ତୁ ଯତୀନ କିନ୍ତୁ ସେ ପାଣି ଫେରାଇ ଦେଲେ। ଏବଂ ସେ ତାଙ୍କୁ ଯତୀନ ସେତେବେଳେ କହିଥିଲେ ଯେ ପାଣି ବଦଳରେ କ'ଣ ଆପଣ ମୋ ଦେଶକୁ, ହେ ଟାଗେଟ ସାହେବ, ସେତେବେଳେ ତାଙ୍କୁ ମଧ୍ୟ ସେ ଅତି ଗମ୍ଭୀର ଭାବରେ ମଧ୍ୟ ସେ କହିଥିଲେ ଯେ ଟେଗାଟ ସାହେବ, ଏ ଯେଉଁ ପାଣି ବଦଳରେ ତୁମେ କ'ଣ ମୋର ଦେଶକୁ ଛାଡ଼ି ଚାଲିଯାଇପାରିବ? ମୋ ଦେଶବାସୀଙ୍କୁ ତୁମେ ସ୍ୱାଧୀନତା ଫେରାଇ ଦେଇପାରିବ? ଏଇଭଳି ଭାବରେ ସେ ଯେତେବେଳେ କହିବାକୁ ଲାଗିଲେ, ଏଇ ଯେଉଁ ଟେଗାଟ ସାହେବ ଯେଉଁ ଯତୀନଙ୍କର ଏଭଳି ଯେଉଁ ଦେଶଭକ୍ତି ଦେଖି ସେ ନୀରବ ହୋଇଯାଇଥିଲେ। ଶେଷରେ କ'ଣ ହେଲା ନା 1915 ମସିହା ସେପ୍ଟେମ୍ବର 10 ତାରିଖରେ ଏ ଯେଉଁ ବିପ୍ଳବୀ ବାଘା ଯତୀନ ସେ ଭାରତ ମାତାଙ୍କୁ ପ୍ରଣାମ କରି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ଏଇଭଳି ଭାବରେ ବିପ୍ଳବୀ ବାଘା ଯତୀନଙ୍କର ତାଙ୍କର ଜୀବନୀ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।